ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ମହକୁମା ଟିକରପଡ଼ା ଆମ୍ବେଦକର କ୍ଲବ ପକ୍ଷରୁ ମାର୍ଚ୍ଚ 3 ତାରିଖରୁ ଆରମ୍ଭ ହୋଇଥିବା ଆମ୍ବେଦକର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ସମାପନ ହୋଇଯାଇଛି। ମୁନିଗୁଡ଼ା ଡକ୍ଟର ଆମ୍ବେଦକର କ୍ରିକେଟ ଟୁର୍ଣ୍ଣାମେଣ୍ଟର ମିନି ଷ୍ଟାଡିୟମଠାରେ ଆଜି ଡାକୁଲଗୁଡ଼ା ଟିମ୍ ଚାମ୍ପିୟନ ଓ ପାତ୍ରଗୁଡ଼ା ଟିମ୍ ରନର ବିଜୟୀ। ଏହି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ କ୍ରିକେଟ ସଂଗଠନ ତରଫରୁ ମୋଟ 32ଟି ଟିମ୍ ତାଙ୍କର ଖେଳ ପ୍ରଦର୍ଶନୀ କରିଥିଲେ। ଆଜି ଫାଇନାଲରେ ଡାକଲୁଗୁଡ଼ା ଓ ପାତ୍ରଗୁଡ଼ାଙ୍କ ମଧ୍ୟରେ ଏକ ସଂଘର୍ଷ ଚିତ୍ତାକର୍ଷକ ଖେଳ ହୋଇଥିଲା। ଟସ୍ ଜିଣିବା ପରେ ପାତ୍ରଗୁଡ଼ା ପ୍ରଥମ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇ 12 ଓଭରରେ 8 ୱିକେଟ୍ ହରାଇ ମୋଟ 87 ରନ୍ କରି ଟାର୍ଗେଟ ଦେଇଥିଲେ। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଡାକଲୁଗୁଡ଼ା 10 ଓଭରରେ 4 ୱିକେଟ୍ ହରାଇ 88 ରନ୍ ସଂଗ୍ରହ କରି ଚାମ୍ପିୟନ ଜିତି ହାସଲ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ମାଧବୀ କନ୍ଧପାଣି ଓ ମୁଖ୍ୟ ବକ୍ତା ନାଇରା ପେଟ୍ରୋଲ ପମ୍ପର ମାଲିକ ଅଜୟ କୁମାର ନାଗ ଯୋଗଦେଇ ଚାମ୍ପିୟନ ହୋଇଥିବା ଡାକଲୁଗୁଡ଼ା ଟିମ୍କୁ 50,000 ଟଙ୍କା ଆର୍ଥିକ ରାଶି ପ୍ରଦାନ କରିବା ସହିତ ରନର ହୋଇଥିବା ପାତ୍ରଗୁଡ଼ା ଟିମ୍କୁ 30,000 ଟଙ୍କା ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା। ଏଥିସହ ସେଭଳି ସେମିଫାଇନାଲର ଅନ୍ୟ ଦୁଇ କ୍ରିକେଟ ଟିମ୍ ମଧ୍ୟରେ ଲାଞ୍ଜିଗଡ଼ର ଜଗନ୍ନାଥପୁର ଓ ସ୍ଥାନୀୟ ଗୋବର୍ଦ୍ଧନ ଟିମ୍ ସହ ସେମିଫାଇନାଲ ଖେଳାଳି ଦୁଇ ଟିମ୍କୁ ଅଧିକ ସ୍କୋର କରିଥିବା ଖେଳାଳିଙ୍କୁ 7000 ସହିତ ଟ୍ରଫି ଓ ରନର ବିଜୟୀ ଟିମ୍କୁ 5000 ଓ ଟ୍ରଫି ପ୍ରଦାନ କରିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ,
ଦ ସଂଘର୍ଷ ଟିଭି।